ଦେଖନ୍ତୁ ଭାଇମାନେ, ଆଜି ସରସ୍ୱତୀ ପୂଜାର ପୁରା ମାହୋଲ ପୁରା ଚାଙ୍ଗା, ମାନେ ମସ୍ତି ପୁରା। ଆମେ ପ୍ରୋଗ୍ରାମରେ ଅଛୁ ଆଉ ଯାଉଛୁ ବର୍ତ୍ତମାନ ବହୁତ ଯାଉଛୁ ଆଉ ଚାରି ଛକ ଆମେ ହେଇଛୁ। ଦେଖନ୍ତୁ, ପିଲାମାନେ ପୁରା ଆଜି କ୍ୟୁଟ୍ ଦେଖାଯାଉଛନ୍ତି, ପୁରା ସରସ୍ୱତୀ ପୂଜାର ମାହୋଲରେ ପୁରା ଖୁସି ଅଛନ୍ତି। ହାଏ ଦର୍ଶକ ବନ୍ଧୁ, କାଜଲ ଦିଦିଙ୍କ ସୁମଧୁର କଣ୍ଠରେ କିଛି ଶୁଣନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ। ଆଉ ଆମର ତ ଆଶୁ ଭାଇ କିଛି କହିଲେ, ଆମେ ଆଜି ରିପବ୍ଲିକ୍ ଡେ ଆଉ ସରସ୍ୱତୀ ପୂଜାରେ ବହୁତ ଖୁସି ଅଛୁ। ଆଉ ଆମେ ବହୁତ ଆସିଛୁ ନାଚ କରିବା ପାଇଁ। ଆମର ତ ଆପଣମାନେ ଜାଣିଥିବେ ଆମର ଲବକୁଶ ନାଟକ। ତ ଆମେ ବର୍ତ୍ତମାନ ନାଚ ସାରିକି ଆସିଲୁ। ନୟାଗଡ଼ରେ ଆମର ନାଚ ଚାଲିଥିଲା, ନାଚ ସାରିକି ଆସିଲୁ। ବର୍ତ୍ତମାନ ବୌଦ୍ଧରେ ନାଚ କରିବୁ। ତ ସରସ୍ୱତୀ ପୂଜାରେ ଆଜି ଆମେ ବହୁତ ଖୁସି ଅଛୁ, ତ ବହୁତ ମଜା ବି ଲାଗୁଛି, ବହୁତ ଖୁସି ଲାଗୁଛି। ବେଶୀ କିଛି କହିବେନି। ଆମର ରାଜ ଆଶୁ ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।
ବାନା ଭାଇଙ୍କର ଆଜି ବର୍ଥଡେ, କିନ୍ତୁ ବାନା ଭାଇ ପୁରା ମାନେ ପୁରା ହୋସରେ ନାହାନ୍ତି, ପୁରା ମାନେ ଏତେ ହାଲିଆ, ସେ ଆଉ ଉଠୁନାହାନ୍ତି। ଦେଖନ୍ତୁ, ତାଙ୍କ ବର୍ଥଡେରେ ତାଙ୍କୁ ଟିକେ ନିହାତି ସେଲିବ୍ରେସନ୍ କରନ୍ତୁ। ସଜନୀଙ୍କ ସୁମଧୁର କଣ୍ଠରୁ କିଛି ଶୁଣିବା।
ସମସ୍ତଙ୍କୁ ମୋର ନମସ୍କାର ଆଉ ହାପି ସରସ୍ୱତୀ ପୂଜା। ଆଉ ତ ବାନା ଭାଇଙ୍କର ଆଜି ବର୍ଥଡେ। ରାତିରୁ ସମସ୍ତେ ୱିଶ କରିସାରିଲେଣି। ବାନା ଭାଇକି ସମସ୍ତେ ମାଗୁଛନ୍ତି ମିଠା, ବାନା ଭାଇ କହିଲେ ବାଟରେ ଦେବେ। ଆଉ ତ ଜାନୁଆରୀ 26 ବି ଆଜି ପିଲାମାନେ ବି ଆଜି କ'ଣଟେ କରିବେ, ମାନେ କିଛି ଭାବି ପାରୁନାହାନ୍ତି। ଆଉ ଆପଣମାନେ ତ ଆମ ରାଜ ଆଶୁ ଭାଇଙ୍କ ଚ୍ୟାନେଲଟି ଦେଖୁଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ତାଙ୍କୁ ଏଇ ଛୋଟିଆ ଚ୍ୟାନେଲଟିକୁ ଆପଣମାନେ ଦୟା କରିକି like, share and comment.
ବର୍ତ୍ତମାନ ଆମର ଏଠି କମେଡି କୁଇନ୍ ଚିନୁ ଓହ୍ଲେଇଲେ ବର୍ତ୍ତମାନ ଗାଡ଼ିରୁ। ଚିନୁ, ଚିନୁ, କିଛି କୁହ। ଚିନୁ ପୁରା ଆଜି ମସ୍ତ ଦେଖାଯାଉଛି, ଯାହାକି ମାଳରେ ତାକୁ ସମସ୍ତେ ଚିହ୍ନନ୍ତି। ଆଉ ଭାଇ, ମୁଁ ଟିକେ ମସ୍ତି ଭାଇ, ମସ୍ତି ପିଲାଟା ତ, ଆଉ ମୋ କଥା କେହି ଖରାପ ହେବେନି।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର ଆଉ ଛୋଟ ବଡ଼ ଭାଇମାନଙ୍କୁ ମୋର ବହୁତ ଭଲ ପାଇବା। ଆଉ ଆଜି ଆମେ ଆସିଛୁ
ବୌଦ୍ଧ।
ବୌଦ୍ଧ ଆସିଛୁ। ଆଉ ବର୍ତ୍ତମାନ ଏଠି ରଖା ହେଇଛି କ'ଣ ଖାଇବାକୁ, ସମସ୍ତେ ଯାଇଛନ୍ତି। ଆଉ ଆମ ଆଶୁ ଭାଇକି ଜମାରୁ ବି ଭୁଲନ୍ତୁନି ଆଉ ତାକୁ ବହୁତ ଭଲ ପାଇବା ଦିଅନ୍ତୁ। ଆମ ଆଶୁ ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋତେ କହୁଛି ନମସ୍କାର।
ଦେଖନ୍ତୁ ଗାଡ଼ି ଭିତର ଦୃଶ୍ୟ। ବର୍ତ୍ତମାନ ସମସ୍ତେ ପୁରା ହାଲିଆ, ମାନେ ବହୁତ ବହୁତ ଦୂର ହେଇଯାଉଛି ତ ଆମକୁ ଆସିବା ପାଇଁ। ଦେଖନ୍ତୁ, ଚିନୁ ଆଣିକି ମୋତେ ବର୍ତ୍ତମାନ ପାଉରୁଟି ଖୁଆଉଛି।
ସରସ୍ୱତୀ ପୂଜା ମାନେ କରିଛନ୍ତି।
ସରସ୍ୱତୀ ପୂଜା ଉପଲକ୍ଷେ ମୁଁ ତ କିଛି ଖାଇନି, ପାଉରୁଟି ସବୁ ଖାଇ ଦଉଛି।
ଯାହା ଗୋଟେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ।
ଯୋଉ
ଏଇ ପାଉରୁଟିଟା ଆମର ଅଣ୍ଡାରେ ତିଆରି, ଯାହାକୁ ପବିତ୍ର।
ଯାହା ହଉ, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯାହା ବି ଆମର ଭୁଲ ରହୁଛି, ଆମକୁ ଚ୍ୟାନେଲ ମାଧ୍ୟମରେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ
ଆମକୁ ଦେଖୁନ, ଆମେ କେମିତି ଯୋଡ଼ି ବୁଲୁଛୁ।
ଦେଖନ୍ତୁ, ବର୍ତ୍ତମାନ କାଜଲ ଦିଦି ଆଉ ଇଏ ଆମର ସଜନୀ କେମିତି ବୁଲୁଛନ୍ତି।
ଗଙ୍ଗା ଯମୁନା ଦିଟା ବୁଲୁଛନ୍ତି ମା ଗଙ୍ଗା ଯମୁନା।
ଆଜି ପୁରା ସରସ୍ୱତୀ ପୂଜାର ମାହୋଲ ପୁରା ମସ୍ତ ଅଛି ନା କି? ପିଲାମାନେ ବି ପୁରା ପୁରା ଖୁସି, ମାନେ ପୁରା ବହୁତ ଏନ୍ଜୟ କରୁଛନ୍ତି।
ପଇସା କାଟୁଛି।
ଆଉ ବାନା ଭାଇଙ୍କର ଆଜି ବର୍ଥଡେ। ଏ ଯୋଉ କାଜଲ ଦିଦି, କାଜଲ ଦିଦି, କାଜଲ ଦିଦି।
ମାଗୁଛନ୍ତି ଫଟୋ ଉଠେଇବାକୁ।
ଏ କାଜଲ ଦିଦି, ବାନା ଭାଇଙ୍କ ବର୍ଥଡେରେ କିଛି କହିବନି? ଏ ବାନା ଭାଇଙ୍କ ବର୍ଥଡେରେ କିଛି କୁହ।
ହଁ ଦର୍ଶକ ବନ୍ଧୁ, ମୁଁ ତ କହିବା ପାଇଁ ଭୁଲି ଯାଇଥିଲି, ଆଜି ବାନା ଭାଇଙ୍କର ବର୍ଥଡେ। ତ ଆମେ ବି ଚାହୁଁଛୁ ଆପଣମାନେ କମେଣ୍ଟ ମାଧ୍ୟମରେ ତାଙ୍କୁ
ୱିଶ୍ କରନ୍ତୁ ନିହାତି।
ନିହାତି କମେଣ୍ଟ ମାଧ୍ୟମରେ।
ଆଉ ସରସ୍ୱତୀ ପୂଜା ମନେ ରଖନ୍ତୁ, ସରସ୍ୱତୀ ପୂଜା ଦିନ ହିଁ ବାନା ଭାଇଙ୍କର
ସରସ୍ୱତୀ ପୂଜା ଦିନ ହିଁ ବାନା ଭାଇଙ୍କର ଜନ୍ମଦିନ ଏଇଟା ହିଁ।
ଚିନୁ ଦେଖନ୍ତୁ କେମିତି
ଦେଖନ୍ତୁ, ଆମେ ହିରୋଇନ ପରେ ଦେଖାଯାଉଛି ନା ନାଇଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମେ କାଜଲ ଦିଦିଙ୍କର ମୋର।
ଚିନୁକୁ ଲାଜ ଲାଗିଲା, କାହିଁକି ନା ସିଏ ଆଉ କଣ କହିବେ କିଛି ବୁଝିପାରିଲେନି ତ। ଫିଲି ପୁରା ଆଜି ପୁରା ପରି ଭଳିଆ ଦେଖାଯାଉଛି ମୋ ମାଉସୀ। ଆଉ ମାଉସୀ ବୋଲି ସମସ୍ତେ ତାକୁ ପରିଚିତ। ମୋର ସେ ମାଉସୀ ନା, ଆଉ ମାଉସୀରେ ପରିଚିତ କରେଇନି ତାକୁ।
ମୋର ସେ ପିଇସି ଆଉ କାଜଲ ଦିଦି ମୋର ଆଈ।
ଆଜି ପୁରା ପିଲାମାନେ ପୁରା ମାନେ ମସ୍ତ, ମାନେ ମସ୍ତ, ମାନେ ମସ୍ତ, ମାନେ ପୁରା ମସ୍ତ, ନିଜ ଫେସରେ ଅଛନ୍ତି, ବଢିଆ ଦେଖାଯାଉଛନ୍ତି।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କୁ ରିକ୍ୱେଷ୍ଟ କରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ରାଜା ଆଶୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଅତି ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯେମିତି ଆମ ଚ୍ୟାନେଲ ଆଗକୁ ବଢ଼ିବ। ଆପଣଙ୍କ ଭଲ ପାଇବା ଆମ ଉପରେ ଏମିତି ଥାଉ।
ଦିନାଇ, ତମେ କିଛି କହିବନି? ଗାଡ଼ି ଯୋଉ ଚଲେଇକି ଆଣୁଛ, ଏମିତି ଚଲେଇକି ଆଣନ୍ତି? ଆଉ ସରସ୍ୱତୀ ପୂଜାରେ ପିଲାମାନେ ନୂଆ ଡ୍ରେସ୍ ପୁରା ଧଡ଼କ ତ ରାସ୍ତା ଫାସ୍ତା କିଛି। ବର୍ତ୍ତମାନ ବାନା ହେଇ ଆସିକି ପହଞ୍ଚିଗଲା ଆମ ପାଖରେ। ଆଜି ତାଙ୍କର ବର୍ଥଡେ, କିଛି କୁହ ବାନା ଭାଇ, କହିବାକୁ ପଡ଼ିବ ତମକୁ ନିହାତି। ଫୋନ୍ଟା 2 ମିନିଟ୍ ପାଇଁ ରଖନ୍ତୁ।
ତାପରେ ସେଠୁ
ଗୋଟେ ମିନିଟ୍ ପରେ ମୁଁ ଆଡ଼୍ କରୁଛି। ଆଉ ମୁଁ ତ ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ମୋର କୋଟି ପ୍ରଣାମ, ସରସ୍ୱତୀ ମାତାଙ୍କ ପାଦ ତଳେ ମୋର କୋଟି ପ୍ରଣାମ। ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଉ ଭାଇ ବନ୍ଧୁମାନଙ୍କୁ, କୁନି କୁନି ଭାଇ ଭଉଣୀମାନଙ୍କୁ ଭଲରେ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ଆଉ ଏମିତି ତାଙ୍କୁ ମାତାଙ୍କ ଆଜି ତ ପୂଜା ଦିବସ, ଆଉ ମୋର ବି ବାର୍ଥଡେ ଆଜି। ଆଉ ମାଆଙ୍କ ପାଦ ତଳେ ମୋର କୋଟି ପ୍ରଣାମ। ମା ଏମିତି ବିଦ୍ୟା ଭଣ୍ଡାର ସହିତ କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ବିଦ୍ୟା ବୁଦ୍ଧି ଜ୍ଞାନ ବୁଦ୍ଧି ଦିଅନ୍ତୁ। ଆଉ ତାଙ୍କୁ ବର୍ତ୍ତମାନ ଏମିତି ବିଦ୍ୟା ଭଣ୍ଡାରରେ ଭରି ରଖନ୍ତୁ, ତାଙ୍କୁ ଏମିତି ଭଲ ମଣିଷ କରନ୍ତୁ। ଆଉ ଏମିତି ମାତା ପଦ୍ମାଳୟା ମାତାଙ୍କୁ ମୋର କୋଟି ପ୍ରଣାମ। ଆଉ ମାତା ପଦ୍ମାଳୟା, ମାତା ପଦ୍ମାଳୟା,
ଲକ୍ଷ୍ମୀ,
ମାତା ଲକ୍ଷ୍ମୀ ମାତାଙ୍କୁ ମୋର କୋଟି ପ୍ରଣାମ। ଆଉ ସିଏ କାନ୍ଧରେ ଏମିତି କାନ୍ଧରେ ତାଙ୍କର ଅମୃତ
ଯେ ମାଇଁ କିଛି କହିବନି। ସରସ୍ୱତୀ ପୂଜାର ମାହୋଲ ଆଜି ପୁରା ମସ୍ତ ଅଛି। ଦେଖନ୍ତୁ, ଆମେ ଏଇଠି ଆସିକି ପହଞ୍ଚି ଗଲୁଣୁ, ଆଉ ଅଳ୍ପ ବାଟ ଅଛି। ଆଉ ଆମ ମାଇଙ୍କ ସୁମଧୁର କଣ୍ଠରେ କିଛି ଶୁଣିବା।
ସରସ୍ୱତୀ ପୂଜା ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ନାଚକୁ ଆମେ ଯାଉଛୁ ବହୁତ
ବୌଦ୍ଧଠୁ 30 କିଲୋମିଟର ଦୂରରେ ଆଜି।
ଆଜି ସରସ୍ୱତୀ ପୂଜା ମନେ ରଖନ୍ତୁ। ବାନାର ଆଜି ଜନ୍ମଦିନ, ସମସ୍ତେ ଭୁଲିବେନି କେହି। ଆଉ ଆମ ଭଣଜାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ଚ୍ୟାନେଲକୁ
ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ଆଉ ଆମେ ଏମିତି ଆପଣମାନଙ୍କ ଭଲ ପାଇବାରୁ ବହୁତ ବହୁତ ଆଗକୁ ଆଗକୁ ଯାଉ। ଆଉ ଆପଣମାନେ ବି ଏମିତି ନେକ୍ସଟ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁତ ଖୁସି ଲାଗୁଛି ଆପଣମାନଙ୍କର କମେଣ୍ଟ ଦେଖିକି। ବର୍ତ୍ତମାନ କାଜୁ ଦିଦିଙ୍କ ଫୋନ୍ ଚୋରି ହେଇଯାଇଛି, ସେ ମନ ଦୁଃଖରେ ଭାରି ଅଛନ୍ତି, କିନ୍ତୁ ତାଙ୍କ ଫୋନ୍ଟା ତିନି ନେଇଯାଇଛନ୍ତି, ସିଏ କହୁନାହାନ୍ତି। ସେ ବର୍ତ୍ତମାନ ଗୁଆ ନଡ଼ିଆ ବସାଇ କଲେଣି। ଚିନୁ, ତମେ କାଜୁ ଦିଦି ଫୋନ୍ ଯୋଉ ହଜିଯାଇଛି କିଛି କହିବନି? କାରଣ ତମେ ତାଙ୍କଠୁ ଫୋନ୍ ବେଶୀ ମିସ୍ କରନା।
ମିସ୍ କର ଯେ କଣ କରିବ, କିଏ ନେଇଯାଇଛି କି ଦଉନାହାନ୍ତି ତ ପଚାରିବ ଆଉ କିଏ ନେଇଯାଇଛି।
ଆଶୀର୍ବାଦ ରଖିଥାନ୍ତୁ ତାଙ୍କ ମୁଣ୍ଡରେ। ଏମିତି।
ଯେ ବର୍ତ୍ତମାନ ବାନା ଭାଇ ଆଣିବାକୁ ଯାଉଛନ୍ତି ମିଠା ତାଙ୍କ ବର୍ଥଡେରେ ଆଜି ଦେବା ପାଇଁ। ଆଉ ଚାଲ ମିଠା।
ମୁଁ ଆଜି ମୋର ଏ ଯେଉଁ ବାବା ବାଲିଙ୍ଗେଶ୍ୱର ନାଟ୍ୟ ସଂଘ କୁନି କୁନି ଭାଇ ଭଉଣୀମାନଙ୍କ ପାଇଁ ନୁହଁ, ଆଜି ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ମୋ ତରଫରୁ ବର୍ତ୍ତମାନ ଆଜି ସମସ୍ତଙ୍କ ପାଇଁ ଉପହାର ମିଠା। ଆଉ ଯେହେତୁ ଆଉ ମୋତେ ଯଦି ଏତେ ଭଲ ପାଇବା ଦେଇଛନ୍ତି ଆଜି ମିଠା, କିନ୍ତୁ ତାଙ୍କ ମୁଖବାସ ମିଠା କରନ୍ତୁ ଆଜି, ମୁଁ ଏତିକି ଖୁସି ହେବି। ଆଉ ଭାଇ, ଏଇ ଆମର ଏ ଚ୍ୟାନେଲ୍ ମାଧ୍ୟମରେ ଆଉ କିଛି ମାନେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ସବୁ ଆଜି ଜଣେଇବେ। ଆଜି ତ ଏ ଭିଡ଼ିଓଟି ଅପଲୋଡ଼ କରିବାକୁ ମୁଁ କହିବି। ଏଇ ଭିଡ଼ିଓଟି ଅପଲୋଡ଼ ହେଲା ମାନେ କାଲି ହିଁ କିନ୍ତୁ ଆମକୁ ଏ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର କେମିତି ଆଜି ବାର୍ଥଡେ ପାଳନ ହେଉଛି ବର୍ତ୍ତମାନ ଦେଖନ୍ତୁ, ବହୁତ ସବୁ 30 କିଲୋମିଟର ଦୂରରେ ଆମ ପ୍ରୋଗ୍ରାମ। ଆଶା କରୁଛି ଭଲ ହେବ। ଆଉ ମୋର ତ ଏଇ ନିକଟସ୍ଥ ଦର୍ଶକ ବନ୍ଧୁମାନେ ନିଶ୍ଚିନ୍ତ ଆମ ପାଖରେ ଆଜି ଯୋଗଦାନ ଦେବେ ଆଉ ଭଲ ଉତ୍ସାହିତ ଲାଗିବ। ନାଟକ ତ ଆମେ ତ ଦୈନିକ ନାଟକ ଆମର ଜାରି ରହିଛି। ଆଉ ମୁଁ ବର୍ତ୍ତମାନ ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ପତିତ ପାବନ ତାଙ୍କ ପାଦ ତଳେ ମୁଁ ଆଜି କୋଟି ପ୍ରଣାମ। ମୋତେ ଏତିକି ଆଜି ଦୁଃଖ ଲାଗୁଛି। ଏମିତି ବର୍ତ୍ତମାନ ଦର୍ଶକ ବନ୍ଧୁମାନଙ୍କ ସାଥିରେ ସବୁଦିନ ଏମିତି ମାନେ ସେୟାର କରୁଛୁ। ଖୁସି ଲାଗୁଛି, ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। କାହିଁକି ଏଇଟା ଗୋଟେ ଖୁସିର କାନ୍ଦଣ ଲହରୀ। ମାନେ ଏମିତି ଦୈନିକ ଅଗଣିତ ଦର୍ଶକ ବନ୍ଧୁମାନେ, ଆମେ କିଛି ଦର୍ଶକ ବନ୍ଧୁମାନେ ଆମକୁ ଦେଖିପାରୁଛନ୍ତି, ୟାଠୁ ଆଉ ବଡ଼ କିଛି ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଗକୁ ଆଗକୁ ଅଛି, ଆମେ ନିଶ୍ଚିତ ଆହୁରି ଭିଡ଼ିଓ ଆଜି ସର୍ଟ କରିବା ନିଶ୍ଚିତ। ବର୍ତ୍ତମାନ ଜାଗା ଉପରେ ପହଞ୍ଚିକି ତ ସକାଳୁ ଆସିଲେଣି, ବହୁତ ପିଲା ଆମର ହାଲିଆନ ଛକରେ ଅଛନ୍ତି। ଆଉ କିଛି ଭୋଜନ ବ୍ୟବସ୍ଥା ଅଛି, ସେଗୁଡ଼େ ଭୋଜନ ଫୋଜନ ବ୍ୟବସ୍ଥା କରିସାରିଲା ପରେ ରେଷ୍ଟ ନେବୁ। ରେଷ୍ଟ ନେବା ପରେ କିଛି ନା ଗୋଟେ ଭିଡ଼ିଓ କରିବୁ। ତାପରେ ସେ ଗାଁରେ ଗଲେ କିଛି ଦେଖିବୁ ଆମର ବ୍ୟବସ୍ଥା ସବୁ କ'ଣ କେମିତି ଅଛି। ଆମର ତ ମାଇକ୍ ସାଉଣ୍ଡ ଲାଇଟ୍ ସବୁ ଆମର ବି ସାଉଣ୍ଡ ପଛରେ ପର୍ଯ୍ୟନ୍ତ ଆସି ବର୍ତ୍ତମାନ ପାଖକୁ ପ୍ରବେଶ କରିନାହାନ୍ତି। ବର୍ତ୍ତମାନ ଆହୁରି ଆମଠୁ 10 କିଲୋମିଟର ଦୂରରେ ଅଛନ୍ତି, ସେ ଆସିବେ। ତ ସମୟ